ଘରେ ପଡ଼ିଲା ଗଛ,ଅଳ୍ପକେ ବର୍ତିଲେ ପରିବାର ଲୋକେ। ମାଙ୍କ କୃପା ଅପାର, ବଞ୍ଚାଇ ଦେଲେ ଅନେକ ପରିବାରକୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଇଁସାଦନୀ ପଞ୍ଚାୟତ ସ୍ଥିତ କୋଟଗାଁରେ। ଗତ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ହେବା ସହ ଅତ୍ୟଧିକ ମାତ୍ରାରେ ପବନ ହୋଇଥିଲା, ଯାହାଫଳରେ ଉକ୍ତ ଗ୍ରାମର ବିହାରୀଲାଲ ଚିନ୍ଦାଙ୍କ ଘର ସମ୍ମୁଖରେ ଥିବା ଏକ ବିଶାଳ ତେନ୍ତୁଲି ଗଛ ଉପୁଡ଼ି ପଡ଼ିଥିଲା। ସେହି ସ୍ଥାନରେ ଅନେକ ଲୋକଙ୍କ ସହ କୁନି କୁନି ଛୁଆମାନେ ମଧ୍ୟ ଯିବା ଆସିବା କରୁଥିଲେ। ହେଲେ ଜଗତଜନନୀ ମା ଦ୍ୱାରସେନୀଙ୍କ କୃପାରୁ ଏତେ ବଡ଼ ଗଛ ପଡ଼ିବା ପରେ ମଧ୍ୟ କୌଣସି ଜୀବନ ଜନ୍ତୁର କ୍ଷୟକ୍ଷତି ହୋଇନାହିଁ। କେବଳ ଦୁଇ ଜଣଙ୍କ ଘର ଉପରେ ପଡ଼ିଥିବାରୁ ଘର ଭାଙ୍ଗି ପଡ଼ିଛି। ଘରର ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏହା ସହ ଏୟାର ଅନୁଷ୍ଠାନ ଦ୍ୱାରା ଦିଆଯାଇଥିବା କୁକୁଡ଼ା ଫାର୍ମ ଭାଙ୍ଗି ଯାଇଥିବା ବେଳେ କେତେକ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଉକ୍ତ ବିଭାଗର କର୍ମଚାରୀମାନେ ବିଳମ୍ବ ନକରି ଘଟଣାସ୍ଥଳକୁ ପହଞ୍ଚି ଗଛକୁ ହଟାଇଥିଲେ ଏବଂ ବିଚ୍ଛିନ୍ନ ହୋଇଯାଇଥିବା ବିଦ୍ୟୁତର ସୁବ୍ୟବସ୍ଥା କରିଥିଲେ। ଏହି ଘଟଣା ଘଟିବା ପରେ ବିହାରୀଲାଲ ଚିନ୍ଦା ଓ ଦିଗାମ୍ବର ଚିନ୍ଦାଙ୍କ ଅନେକ କ୍ଷୟକ୍ଷତି ହୋଇଛି। ତେଣୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଜୟ ମା ଦ୍ୱାରସେନୀ। ମୋ ନାଁ ତୁଲାରାମ ପୂଜାରୀ, ଗ୍ରାମ କୋଟଗାଁ, ପୋଷ୍ଟ ଭୈସାଦାନୀ, ଥାନା ବୋଡ଼େନ, ଜିଲ୍ଲା ନୂଆପଡ଼ା। ଆରୁ ଯେନ୍ ଆମର୍ ଘର୍ ଆଜି ଯେନ୍ ହାସ୍ତା ହେଲା, ଆମ ଘର୍ ପାଖେ ଯେନ୍ ତେତେଲ୍ ଗଛ ଗୋଟେ ଥିଲା, ବହୁତ ଦିନୁ ସେ ତେତେଲ୍ ଗଛଟା ଗିରି ଯାଇଛେ। ଗିରି କରି ଯେନ୍ ଆମର୍ ପୂଜାରୀ ଯେନ୍ ଅଛନ୍, ମା ଦ୍ୱାରସେନୀ ପୂଜାରୀ, ତାଙ୍କର୍ ଘର୍ ଉପରେ ପଡ଼ିଗଲା। ହେଲେ ମା ଦ୍ୱାରସେନୀ ଦୟାରୁ ଜନଜୀବନ ଯାହା ବି ବଚି ଯାଇଛେ, ହେଲେ ଘରର କିଛି କ୍ଷତି ହେଇଯାଇଛେ। ତ ଆମେ ସରକାରକେ ଏତିକି ଅନୁରୋଧ କରୁଛୁଁ, ଯାହା ଯାହା କ୍ଷତି ହେଇଯାଇଛେ ସେ କ୍ଷତି ବାବଦେ ଆମକେ ପୂରଣ କଲେ ଭଲ୍ ହେତା। ଆରୁ ଆମେ ଯେତେବେଲେ ସରକାର ବିଭାଗର ଯେଉଁ ଅଗ୍ନିଶମ ବିଭାଗ ଅଛେ, ସେମାନକେ ଫୋନ୍ କଲୁ, ସେମାନେ ବି ଆସିକରି ଆମକେ ସାହାଯ୍ୟ କରୁଛନ୍। ଆଉ ଯେନ୍ ଲାଇନମ୍ୟାନ୍ ମାନେ ବି ଅଛନ୍, ସେମାନେ ବି ଆମେ ଡାକନୁ, ସେମାନେ ବି ଆସିକରି ଆମକେ ସହଯୋଗ କରୁଛନ୍। ତ ଖାଲି ଏତ୍କି ରହେଲା, ଯେନ୍ଟା ଆମର୍ କ୍ଷତି ହେଇଯାଇଛେ, ସେ କ୍ଷତିକେ ଆପଣ ସରକାର ଯେନ୍ ନୂତନ ସରକାର ଗଢ଼ିଛନ୍, ମୋହନ ସରକାରକୁ ଅନୁରୋଧ କରୁଛୁ ଯେ ଯେନ୍ କ୍ଷତି ହେଇଯାଇଛି ଆଜିର ହାସ୍ତାକୁ ଆପଣ ଦୃଷ୍ଟି ଦେଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହେମୁ ବୋଲିକରି ଆଶା।
ଇନେ ପାଖାପାଖି କେତେଟା ଘର ଭାଙ୍ଗିଛେ?
ଏଲାଗି କିଛି ନାଇଁ ହେଲେ ବି ଦୁଇଟା ଘର ଭାଙ୍ଗି ଦେଇଛେ ଦୁଇ ଭାଇର। ତ ତାଙ୍କର ସାନ ଦିଗାମ୍ବର ତିନା ଯିଏ ଅଛନ୍, ତାଙ୍କର ସାନର ଘର ବି କିଛି କ୍ଷତି ହେଇଯାଇଛେ। ତ ଯାହା ଦାବି ହେବାର କଥା, ଯେନ୍ଟା କ୍ଷତି ଯାଇଛେ ତାଙ୍କର, ସେଟା ମିଳିବାର ଆବଶ୍ୟକ ବୋଲିକରି ଆମେ ଗ୍ରାମବାସୀ ଦାବି କରୁଅଛୁ।
ମୋର୍ ନାଁ ହଉଛି ବିହାରୀଲାଲ ସିଂହ, କୋଟଗାଁ ମୋର୍ ଗାଁ, ଭାଷାଦାନ ପଞ୍ଚାୟତ, ବୋଡ଼େନ ଥାନା, ଜିଲ୍ଲା ନୂଆପଡ଼ା। ଆଜି ହଠାତ୍ ଧୋକା ଘରେ ଆସିକରି ଆମର୍ ଘର ପାଖେ ବଡ଼ ତେନ୍ତୁଳି ଗଛ ଗୋଟେ ଥିଲା, ସେ ଗଛ ମୋର୍ ଘର ଉପରେ ଏକା ଗିରିଗଲା। ଆର୍ ଆମେ ଯେହେତୁ ମା ଦ୍ୱାରସେନୀ କୃପା ହେତୁ ଆମେ ପରିବାର ବଞ୍ଚିଗଲୁ। ଆର୍ ଯେନ୍ ୟାର ସଂସ୍ଥାର କୁକୁଡ଼ା ଦେଇଥିଲେ, କୁକୁଡ଼ା ବି 200-250 ଥିଲା, ସେ ବି କେତେ ମରିଯାଇଛି, କ୍ଷୟକ୍ଷତି ହେଇଯାଇଛି। କିଛି ଆମେ ସରକାର ତରଫରୁ କିଛି ସହଯୋଗ ପାଇବା ଲାଗି ଚାହୁଁଛୁ ସେ କ୍ଷୟକ୍ଷତି ଉପରେ।